ମୋ ନାଁ ହେଲା ପ୍ରତାପ ନନ୍ଦ, ମୁଁ ଝାରସୁଗୁଡ଼ା ବାସିନ୍ଦା।
କେବେ ଭାବିଥିଲେ କାହିଁକି ମାଙ୍କୁ ତାମାନେ ଝିଅ ରୂପେ ଗ୍ରହଣ କରମି, ଆଉ କେତେ ପ୍ରସ୍ତୁତି ରହିଛି?
ଆଜ୍ଞା ଦେଖୁନ୍, 2013ରେ ମା ବାପା ଝାଡ଼ୁଆପଡ଼ାର କରିଥିଲେ। ସେତେବେଳେ ମୋର ବୋଧେ ଗୋଟେ ଝିଅ ଥିଲା, ପୁଅଟା ନେଇତେ। ସେତେବେଳେ ମୋର ଗୋଟେ ଇଚ୍ଛା ଥିଲା କି ମୋତେ ବି କେବେ କରବା ଲାଗି ଏନ୍ତା ଗୋଟେ ମିଲତା କେ ମୌକାଟା। ତ ସେ ଆଜି 2025ରେ ମାଙ୍କର ଗୋଟେ ଇଚ୍ଛା ହେଲା, ତ ମୋତେ ସେ ସୁଯୋଗ ମିଳିଲା। ଆଉ 2025ରେ ଆମେ ପାଇଲୁ ନନ୍ଦପଡ଼ା ବାଣକେଶ୍ୱର ବାବାଙ୍କର, ଆମେ ମା ପାର୍ବତୀଙ୍କର କନ୍ୟାଦାନ କଲୁ।
କେତେ ପ୍ରସ୍ତୁତି ଚାଲିଛି?
ପ୍ରସ୍ତୁତି ତ ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି। ଆମର ଯେତିକି ସାମାନ ପତ୍ର ଘିନବାର କଥା, ଯେନ୍ତା କଂସା ବାସନ ହେଲା, ଶାଢ଼ୀ, କପଡ଼ା, ଗାମଛା, ସୁନା ରୂପା ସବୁ, ଖଟ ଫଟ ସବୁ ଆମେ ଘିନା ସରିଲାନ। ଏଛେନ୍ ପ୍ରସ୍ତୁତି ଚାଲିଛେ। ଆମେ ନାରୀ ସେବା ସଦନରେ ଯେନ୍ ଆମେ ବିହାଘରଟା କର୍ମୁ, ଝାରସୁଗୁଡ଼ାରେ ତ କରିନେବେ, ଯାଇକରି ଆମେ ସମ୍ବଲପୁରରେ କରବାର୍ ଲାଗି ପଡ଼ବା। ତ ଆମେ ନାରୀ ସେବା ସଦନ ଠିକ୍ କରିଛୁ। ସେନେ ଆମର କେନ୍ତା ସବୁ ବ୍ୟବସ୍ଥା କରାହେବା, ବରାତ ଆସିବେ, ସବୁ ଖାଇବାର ପିଇବାର ନୁ ନେଇକି ବାହାଘରର ସବୁ ଯେନ୍ଟା ସେନେ ଅଛେ ସବୁ ବ୍ୟବସ୍ଥା, ସେସବୁ ଆମେ କରୁଛୁ।